ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେଉଁ ରତ୍ନ ଅଳଙ୍କାର ଗଣତି କରାଯିବ, ତାର ଦ୍ୱିତୀୟ ଦିବସ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ଯେଉଁ ମାର୍ଗଦର୍ଶିକା କରାଯାଇଛି, 8, 9, 10, 11 ଏ 4 ଦିନ ମହାପ୍ରଭୁଙ୍କର ଯେଉଁ ବାହାର ରତ୍ନଭଣ୍ଡାର ବା ଚଳନ୍ତି ରତ୍ନଭଣ୍ଡାର ତାହା ଗଣତି ମଣତି କରାଯିବ, ଯାହାକୁ ସମସ୍ତ ସେବାୟତ ବନ୍ଧୁମାନେ ମଧ୍ୟ ସହଯୋଗ କରୁଛନ୍ତି। ମହାପ୍ରଭୁଙ୍କର ନୀତି ଆଜି ଯଥାଶୀଘ୍ର ସରିଛି। ମଙ୍ଗଳ ଆଳତୀ 5:30 ସୁଦ୍ଧା ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଗୋପାଳ ବଲ୍ଲଭ ଭୋଗ ମଧ୍ୟ ସରିଛି। ସକାଳ ଧୂପ ପରେ ଏ ଗଣତି ମଣତିର ଯେଉଁ ପ୍ରଶାସନିକ ଅଧିକାରୀମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କର ଏହି ବାହାର ରତ୍ନଭଣ୍ଡାର ଏବଂ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି କରିବେ, ଯାହାକୁ ଆମ୍ଭେମାନେ ପ୍ରତିହାରୀମାନେ ନିଶ୍ଚିତ ଭାବରେ ଆମେ ଏହାକୁ ସ୍ୱୀକୃତି ଦେଇଥାଉ। ଏବଂ ମନ୍ଦିର ମଧ୍ୟରେ ମଧ୍ୟ ପ୍ରତିହାରୀମାନଙ୍କୁ ସେବା ମଧ୍ୟ ରହିଛି। ଆଜି କିଭଳି ସେଇ କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ ତାଙ୍କ ବ୍ୟତୀତ, ଗଣତି ମଣତି କାର୍ଯ୍ୟ ସମ୍ପୃକ୍ତ ଅଧିକାରୀମାନଙ୍କ ବ୍ୟତୀତ ଅନ୍ୟ କୌଣସି ସେବାୟତ ବା ପାଳିଆ ସେବାୟତମାନଙ୍କ ବ୍ୟତୀତ ଅନ୍ୟ କେହି ଯେଭଳି ସେ ସ୍ଥାନକୁ ପ୍ରବେଶ କରିପାରିବେ ନାହିଁ ବା ଏଇ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିପାରିବେ ନାହିଁ, ତାର ମଧ୍ୟ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଏବଂ
ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା ହେଇଛି ଏବଂ ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, ସେମାନେ ବାହାର କାଠ ପାଖକୁ ଦର୍ଶନ କରିବେ ନା ଭିତର କାଠ ପାଖକୁ?
ମହାପ୍ରଭୁଙ୍କର ଦର୍ଶନ ପାଇଁ କୌଣସି ବାଧା, ଭକ୍ତମାନଙ୍କ ପାଇଁ କୌଣସି ବାଧା ନାହିଁ ବା ମହାପ୍ରଭୁଙ୍କ ନୀତି ବଢ଼ିବା ପାଇଁ କୌଣସି ବାଧା ନାହିଁ। ମହାପ୍ରଭୁଙ୍କ ନୀତି ଯେମିତି ଚାଲିବା କଥା ଚାଲିବ, ଭକ୍ତମାନେ ମଧ୍ୟ ଦର୍ଶନ ପାଇବେ। କିନ୍ତୁ ଭକ୍ତମାନେ ଉକ୍ତ ସମୟରେ ଏ ବାହାର କାଠ ନିକଟରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଏ ଗଣତି ମଣତି ଶେଷ ହେଲା ପରେ ପୁନଶ୍ଚ ନୀତି ଅନୁଯାୟୀ ଭିତର କାଠକୁ ଯାଇ ଦର୍ଶନ କରିବେ। ଗଣତି ମୂର୍ତ୍ତି ଚାଲୁଥିବା ସମୟରେ ଭକ୍ତମାନେ ବାହାର କାଠ ନିକଟରେ ମହାପ୍ରଭୁଙ୍କର ନିରବଚ୍ଛିନ୍ନ ଭାବରେ ଦର୍ଶନ କରିବେ। ଜୟ ଶ୍ରୀ ଜଗନ୍ନାଥ।